ଦିଅ ଦିଅନ୍ତୁ ଆସ। Wow.
Hi friends, welcome to our channel. ତ ଫ୍ରେଣ୍ଡସ୍ ମାନେ, ଆପଣ ଦେଖିପାରୁଥିବେ କି ଆରବର ଚୁଟି ବାହାର କରାଯାଇଅଛି, ଯାହାକି ତାର ପ୍ରଥମ ଥର ପାଇଁ ଚୁଟି ବାହାର କରାଯାଇଅଛି, ଯାହାକି ଆମର ଘର ଇଷ୍ଟ ଦେବୀ ମାଙ୍କ ପାଖରେ ତାର ପ୍ରଥମ ଥର ପାଇଁ ଚୁଟି ବାହାର କରାଯାଇଅଛି ଆଉ ସେ ଦେବୀ ମାଙ୍କ ଆଶୀର୍ବାଦ ପାଇଛନ୍ତି। ଆପଣ ଦେଖିପାରୁଥିବେ ଆରବକୁ ମୌଜ ମସ୍ତି କରିବାର, ଯାହାକି ଗୋଟେ ଆମ୍ବ ତୋଟା, ଆମ୍ବ ଗଛର ଛାଇ ତଳେ ସେ ମୌଜ ମସ୍ତି କରୁଛନ୍ତି, ଯାହାକି ବହୁତ ସୌନ୍ଦର୍ଯ୍ୟ ଜିନିଷ, ମାନେ ପ୍ରାକୃତିକ ସୌନ୍ଦର୍ଯ୍ୟ ଜିନିଷ। ତ ଆପଣମାନେ ଦେଖିପାରୁଥିବେ, ସେ ତାଙ୍କର ବଡ଼ ଭାଇ ସହିତ ଖେଳକୁଦରେ ବହୁତ ମୌଜ ମସ୍ତିରେ ଅଛନ୍ତି। ତ ଫ୍ରେଣ୍ଡସ୍ ମାନେ, ଏହି ସମୟରେ ଆମେ ଆମର ରିଲେଟିଭ୍ମାନଙ୍କୁ ଇନଭାଇଟ୍ କରିଥିଲୁ, ଯେଉଁମାନେ କି ଅତି ପ୍ରିୟର ଆଉ ନିଜର ଲୋକମାନେ। ତ ସେମାନଙ୍କୁ ଡକାଯାଇଥିଲା, ତ ସେମାନେ ବି ଆସିଥିଲେ ଆଉ ଆରବକୁ ଆଶୀର୍ବାଦ ବି ଦେଇଥିଲେ, ତାର ଭଲ ମଙ୍ଗଳ କାମନା ଚିନ୍ତା କରିଥିଲେ ଆଉ ତାଙ୍କୁ ଆଶୀର୍ବାଦ ବି ଦେଇଥିଲେ। ତ ଫ୍ରେଣ୍ଡସ୍ ମାନେ, ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଜଣାଇ ଦେବାକୁ ଚାହୁଁଛି ଯେ ଆମେ ଯାଇଥିଲୁ ଆମର ଘର ଦେବୀ ମା, ଘର ଇଷ୍ଟ ଦେବୀ ମାଙ୍କ ପାଖକୁ, ମା ବାଙ୍କେଶ୍ୱରୀଙ୍କ ପାଖକୁ, ଯାହାକି ଆମ ଓଡ଼ିଶା ରାଜ୍ୟର ଗଞ୍ଜାମ ଜିଲ୍ଲାରେ ଡୁମ୍ବୁଳା ଗ୍ରାମରେ ଅଛନ୍ତି। ତ ଫ୍ରେଣ୍ଡସ୍ ମାନେ, ମୁଁ ଆପଣମାନଙ୍କୁ ଅନୁରୋଧ କରିବି କି ଆପଣମାନେ ଥରେ କେବେ ମାଆଙ୍କ ଦର୍ଶନ କରିବାକୁ ଆସନ୍ତୁ, ମାଆଙ୍କ ଆଶୀର୍ବାଦ ଲାଭ କରନ୍ତୁ। ତାହା ସହିତ ପାଖାପାଖି ଥିବା ଅଞ୍ଚଳରେ ଛୋଟ ଛୋଟ ପର୍ବତ, ଛୋଟ ଛୋଟ ପାହାଡ଼ ଅଛି, ଯାହାକୁ ଆପଣମାନେ ଦେଖିବେ, ପ୍ରାକୃତିକ ସୌନ୍ଦର୍ଯ୍ୟର ଉପଭୋଗ ବି କରିପାରିବେ। ତ ଫ୍ରେଣ୍ଡସ୍ ମାନେ, ଆପଣମାନେ ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ ଆପଣମାନଙ୍କୁ। ତ ଆମେ ଆପଣମାନଙ୍କୁ ରିକ୍ୱେଷ୍ଟ କରିବୁ କି ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ।